ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିବି ମନ ପସନ୍ଦର ପ୍ରେମ ଆପଣ କେମିତି ପାଇବେ, କ'ଣ ଉପାୟ କରିବେ ଏବଂ ଆପଣଙ୍କ ଜାତକର ପଞ୍ଚମ ଭାବକୁ ଆପଣ କେମିତି ବଳବାନ କରିବେ। ନିହାତି ଭାବରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ପସନ୍ଦର ଭଲ ପାଇବା। ଦେଖନ୍ତୁ, ଭଲ ପାଇବା ଆମର ଆମେ ଜଣକୁ ପସନ୍ଦ କରିଛନ୍ତି, ବହୁ ଜଣ ପସନ୍ଦ କରନ୍ତି, କିନ୍ତୁ ଆପଣଙ୍କର ପଞ୍ଚମ ଭାବ କହିପାରିବ କି ଆପଣଙ୍କର ପସନ୍ଦଟା କେତେ ବାଟ, ସେ ଯେଉଁ ପସନ୍ଦ ହେଇଛି ସେଟା ସତ ହେବ କି ମିଛ ହେବ, ସେଟା ପଞ୍ଚମ ଭାବରୁ ଜଣାପଡ଼ିବ। କିନ୍ତୁ ଆମେ କ'ଣ କରିବା, ଆମେ ଜଣକୁ ପସନ୍ଦ କରିଛନ୍ତି ବା ଆମର ଭଲ ପାଇବା ଅଛି, କିନ୍ତୁ କିଛି ସ୍ୱାର୍ଥ ନାହିଁ, ଆମେ କିଛି ସ୍ୱାର୍ଥ ମନୋବୃତ୍ତି ରଖିକି କାହା ସେମିତିରେ କେବେ କରିବା କଥା ନୁହେଁ। ଯଦି ଆପଣଙ୍କର ଭଲ ପାଇବା ଆସିଯାଇଛି ଏବଂ ଆପଣ ସେ ଭଲ ପାଇବା କେମିତି ପାଇବେ? ଯେଉଁମାନେ ବିବାହ କରିସାରିଛନ୍ତି ସେମାନେ ଏ ଉପାୟକୁ କରିପାରିବେ ନାହିଁ। ଯେଉଁମାନେ ବିବାହ କରିନାହାନ୍ତି ସେଇମାନଙ୍କ ପାଇଁ ହିଁ କେବଳ ଏ ଉପାୟ। କାରଣ ଯେଉଁମାନେ ବିବାହ କରିସାରିଛନ୍ତି ଅଲରେଡ଼ି ତାଙ୍କର ପାର୍ଟନର ଅଛନ୍ତି, ତେଣୁ ସେ କାହା ପ୍ରେମକୁ ପାଇବା ପାଇଁ କରିବେ? ତେଣୁ ସେ ଜାଗାରେ ଏ ରେମେଡ଼ି କାମ କରିବ ନାହିଁ। ଆମେ କ'ଣ କରିବା କି ଯେଉଁମାନେ ପୁଅ ବା ଝିଅ ଅଛନ୍ତି, କାହାକୁ ପସନ୍ଦ ଚାହୁଁଛନ୍ତି, ତାଙ୍କ ଭଲ ପାଇବା ଚାହୁଁଛନ୍ତି, ତାଙ୍କର ଆଙ୍ଗୁଳିର 8ଟି ଆଙ୍ଗୁଳିକୁ ଏମିତି 8 ଆଙ୍ଗୁଳିର ଲମ୍ବର ଆପଣ ହ୍ୱାଇଟ୍ ପେପର ନେଇଯିବେ। ପେପରକୁ ଆପଣ ଦୁଇ ଭାଗ କରିଦେବେ, ଚିରିଦେବେ। ଚିରି ଦେଇକି ଦୁଇଟା ହେଇଗଲା। ଗୋଟେ ପଟରେ ଲେଖିବେ ରାଙ୍ଗ, ଆଉ ଗୋଟେ ପଟରେ ଲେଖିବେ 99। ଯେଉଁ ପଟରେ ଆପଣ ରାଙ୍ଗ ଲେଖିଛନ୍ତି ସେଠି ଆପଣ ସିନ୍ଦୁର ତା ଉପରେ ଲଗେଇଦେବେ, ରେଡ୍ ପେନ୍ରେ ଲେଖିବେ। ଯେଉଁଥିରେ ଆପଣ 99 ରଖିଛନ୍ତି ତା ଉପରେ ଆପଣ ହଳଦୀ ଲଗେଇଦେବେ। ଲଗେଇଦେଲେ ତାକୁ କ'ଣ କରିବେ, ଦୁଇଟି ଯାକକୁ ଆପଣ ଜଏଣ୍ଟ କରିଦେବେ, ଏମିତି ଫୋଲ୍ଡ କରିବେ। ଆମର ଦୁଇଟି ଯାକ ଜଏଣ୍ଟ କଲା ପରେ କର୍ପୂରରେ ତାକୁ ଜାଳିଦେବେ। କର୍ପୂରରେ ଜାଳିବା ପୂର୍ବରୁ ଆପଣଙ୍କର ମୁଣ୍ଡରେ 3 ଥର ବୁଲେଇବେ ଏବଂ ବୁଲେଇବା ସମୟରେ ଆପଣଙ୍କର ଯାହା ଆପଣ ଯାହାକୁ ଚାହୁଁଛନ୍ତି, ଯାହାର ଭଲ ପାଇବା ପାଇବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ମନରେ ପ୍ରେମଟା ଏକତରଫା ହେଇକି ଅଛି ବା ପାଇବାକୁ ଚାହୁଁଛନ୍ତି, କିମ୍ବା ଆପଣ ଅଲରେଡ଼ି ଭଲ ପାଉଛନ୍ତି, ଆପଣଙ୍କୁ ଭଲ ପାଇବା ମିଳୁଛି, ଆଉ ତାଙ୍କ ପାଇଁ ବି ଆପଣ କରିପାରିବେ କି ଆହୁରି ସେ ଭଲ ପାଇବାକୁ କେମିତି ଆମେ ଗାର୍ଡ଼ କରିପାରିବା, ମଜବୁତ କେମିତି ବି କରିପାରିବା, ସେମାନେ ବି ମଧ୍ୟ କରିପାରିବେ। ଆପଣ ଫୋଲ୍ଡ କଲେ, ଫୋଲ୍ଡ କରିକି ଆପଣଙ୍କର ମୁଣ୍ଡରେ 3 ଥର ବୁଲେଇଲେ। ବୁଲେଇବା ସମୟରେ ଯାହାଠୁ ଆପଣ ପାଇବାକୁ ଚାହୁଁଛନ୍ତି ଭଲ ପାଇବା, ତାଙ୍କୁ ଆପଣ ଚାହିଁବେ ତ ତାଙ୍କୁ ଆପଣ ଆଖି ବନ୍ଦ କରିକି ତାଙ୍କ ପିକ୍ଚରକୁ ସାମ୍ନାକୁ ଆଣିବେ, ନହେଲେ ଆମେ କାହା ପ୍ରତି କରୁଛନ୍ତି। ପିକ୍ଚରଟା ସାମ୍ନାକୁ ଆଣିଲା ପରେ ଆପଣ କର୍ପୂରରେ ଏ ପେପରକୁ ଜାଳିଦେବେ, ଯେଉଁ ଦୁଇଟା ଯାକ ଫୋଲ୍ଡକୁ ଏକା ସାଙ୍ଗରେ କରିଥିଲେ। ଏଟାକୁ ଆପଣ ଜାଳି ସାରିଲା ପରେ ଯେଉଁ ପାଉଁଶ ସବୁ ହେଇଯିବ, ପାଉଁଶ ହେଇଗଲା, ସେ ପାଉଁଶକୁ ଆଣି ଆପଣଙ୍କର ନାଭିର ଚାରି ପାଖରେ ଲଗେଇବେ। ଏଟାକୁ ଆପଣ ରାତି 11ଟା ପରେ କରିବେ। ସାରା ରାତି ଆପଣ ଶୋଇବେ ସେ ପାଉଁଶକୁ ଲଗେଇ ଦେଇ, ତାପରେ ଆପଣ ସ୍ନାନ କରିବେ। ସକାଳୁ ଉଠି ସ୍ନାନ କରିବେ ନିହାତି ଭାବରେ। ତ ଏଇଟାକୁ ସବୁବେଳେ ରାତିରେ ଶୋଇଲା ସମୟରେ ହିଁ ଆପଣ କରିବେ। ଯଦି ରାତିରେ ଶୋଇବା ସମୟରେ ଆପଣଙ୍କର କରିବାରେ କିଛି ବାଧା କଷ୍ଟ ଆସିଲା, ବହୁତ ଜଣ ଚାହାନ୍ତି କି ଘରେ ପଚାରିବେ କି କ'ଣ କିଏ, ଆଉ ଏଇ ଜିନିଷ କଲାବେଳେ କେହି ଦେଖିବା କଥା ନୁହେଁ, କାରଣ ଏସବୁ ଗୁପ୍ତ ଜିନିଷ। ଆମେ ଯେତେବେଳେ କୌଣସି ରେମେଡ଼ିକୁ କରିଥାନ୍ତି, ଆମେ ହୋ ହାଲ୍ଲା କରି କହିଥାନ୍ତି ଏଇଟା କଲି ସେଇଟା କଲି, ସେଠି ନଜର ଲାଗିଯାଇଥାଏ, ସେ କାର୍ଯ୍ୟ କେବେ ହେଇନଥାଏ। ତେଣୁ ଆପଣ ଏ କାର୍ଯ୍ୟକୁ କରିଦେବେ। ଯଦି ଆପଣ ଭାବିଲେ କି ରାତି 11ଟା ପରେ କିଏ ଦେଖିବ, ପଚାରିବ, ଭୟ ଲାଗିବ, ସେମିତି ଯଦି ଆପଣ ନ କରିପାରିବେ ତେବେ ଟିକେ ବେଶୀ ସମୟ ତା ନାଭିର ଚାରିପାଖରେ ରହିବାଟା ଭଲ। ଯଦି ସେତେବେଳେ ନ କରିପାରୁଛନ୍ତି, ଆପଣ ସକାଳୁ ଉଠିକି ମଧ୍ୟ ଏମିତି ପେପର ଚିରିବେ। ସବୁ କାର୍ଯ୍ୟକ୍ରିୟା ଗୁଡ଼ାକ ଆପଣ ସାଙ୍ଗେ ସାଙ୍ଗେ କରିବେ, ନାଇଁ କି ଆପଣ ପେପର ଚିରିକି ରଖିଥିବେ, ତା ଲେଖିକି ରଖିଥିବେ, ତ ସେମିତି ହେବନି। ଆପଣ ସାଙ୍ଗେ ସାଙ୍ଗେ ସେ ରେମେଡ଼ି ଗୁଡ଼ା କରିବେ, ସାଙ୍ଗେ ସାଙ୍ଗେ ଜାଳିବେ, ସାଙ୍ଗେ ସାଙ୍ଗେ ଲଗେଇବେ, ସାଙ୍ଗେ ସାଙ୍ଗେ ମୁଣ୍ଡରେ ବୁଲେଇବେ, ହଳଦୀ ଲଗେଇବେ, ସିନ୍ଦୁର ଲଗେଇବେ, ଯେମିତି କହିଛି। ଆପଣ ସକାଳୁ ଉଠିଲା ପରେ ନିତ୍ୟକର୍ମକୁ ସାରିଦେଲେ, ବ୍ରସ୍ ଫ୍ରସ୍ କରିଦେଲେ, ଏଇଟା କରିକି ଆପଣ 2 ଘଣ୍ଟା ବି ରଖିକି କରିପାରିବେ। କିନ୍ତୁ ବେଶୀ ଯେଉଁଟା ବହୁତ ଭଲ ହେବ ସେଇଟା ରାତି 11ଟା ପରେ ହିଁ ବହୁତ ଭଲ ହେବ। ତେଣୁ ଆପଣ କ'ଣ କରିବେ, ଯେମିତି ଭାବରେ ମୁଁ ଆପଣଙ୍କୁ ବୁଝେଇ କହିଲି ସେମିତି ଭାବରେ ଆପଣ କରିବେ। ଏଇଟା କରିବା ଦ୍ୱାରା ଆପଣଙ୍କର ପଞ୍ଚମ ଭାବ, ଯେଉଁ ହଳଦୀ ରହିଲା, ଯେଉଁ ସିନ୍ଦୁର ରହିଲା ଏବଂ ତା ସହିତ ଯେଉଁ ଲେଖା ରହିଲା, ଯେଉଁ ସଂଖ୍ୟା ବି ରହିଲା, ସେ ଗ୍ରହ ବୃହସ୍ପତିଙ୍କ ସହିତ ସମ୍ପର୍କ ରହିଛନ୍ତି, ମଙ୍ଗଳଙ୍କ ସହିତ ଅଛନ୍ତି, ରବିଙ୍କ ସହିତ ଅଛନ୍ତି, ଚନ୍ଦ୍ରଙ୍କ ସହିତ ଅଛନ୍ତି, ବହୁତ ଗ୍ରହ ତା ଭିତରେ ଅଛନ୍ତି। ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ହ୍ୱାଇଟ୍ ପେପର ନେଲେ ବା ପ୍ରତ୍ୟେକ ଜିନିଷ ଗ୍ରହଙ୍କ ସହିତ ହିଁ ଅଛନ୍ତି, ତେଣୁ ଆପଣ ଏଇ ଗ୍ରହଙ୍କୁ ତାଙ୍କ ସହିତ ଆଟାଚ୍ କରେଇଲେ ତ ଏଇଭଳି ଭାବରେ ଆପଣ ଯଦି ଆପଣଙ୍କର ଏଇ ରେମେଡ଼ିକୁ କରୁଛନ୍ତି, ଆପଣଙ୍କର ପସନ୍ଦର ଭଲ ପାଇବା, ପସନ୍ଦର ପ୍ରେମ ଆପଣ ପାଇପାରିବେ। ସବୁବେଳେ କହିଥାଏ, ଆପଣଙ୍କର ଶ୍ରଦ୍ଧା ଏବଂ ଆପଣଙ୍କର ବିଶ୍ୱାସ। ଗୋଟେ ରିମେଡ଼ିକୁ ଜଣେ ଥରେ କରିକି ବି ସକ୍ସେସ୍ ହେଉଛି, କିନ୍ତୁ ଗୋଟେ ରିମେଡ଼ିକୁ ଆପଣ 100 ଥର କଲେ ବି କାହିଁକି ହେଉନି? ଆମ ମନ ଭିତରେ ଡାଉଟ୍ ଥାଏ, ଏଇଟା କ'ଣ ହେବ କି, ଏଇଟା କ'ଣ ହେବ, କେବେ ହେବନି। ସେ ରିମେଡ଼ି ଆପଣ ସେଠି ନ କରିବାଟା ଭଲ ରହିବ। ତେଣୁ ଆପଣ କରନ୍ତୁ ଏ ରିମେଡ଼ି, ଆପଣଙ୍କର ପସନ୍ଦର ଭଲ ପାଇବାକୁ ଆପଣ ନିହାତି ଭାବରେ ପାଇବେ ଏବଂ ଆପଣଙ୍କ ଜାତକର ପଞ୍ଚମ ଭାବ ନିହାତି ଭାବରେ ବଳବାନ ହେଇଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।